ମାତ୍ରା। ବାଲେଶ୍ୱର ଜିଲ୍ଲାରେ ସର୍ବନିମ୍ନ 20 ଡିଗ୍ରୀ ଓ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ଗତ କିଛି ଦିନ ହେବ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏବେଠୁ ତାପମାତ୍ରା ବୃଦ୍ଧି ପାଉଥିବାରୁ ଚଳିତବର୍ଷ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ପାଣିପାଗର କହିବା କଥା, 24 ଘଣ୍ଟା ମଧ୍ୟରେ ପାଗରେ କିଛିଟା ପରିବର୍ତ୍ତନ ଆସିବ। ବଢ଼ିବ ଶୀତ, କମିବ ରାତିର ତାପମାତ୍ରା। ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ତାଙ୍କ ପାଖକୁ ଯିବା। ସତ୍ୟଜିତ, ଯାହା ବିଭାଗ ତରଫରୁ ସୂଚନା ଆସିଛି, 24 ଘଣ୍ଟା ମଧ୍ୟରେ ପାଗରେ କିଛିଟା ପରିବର୍ତ୍ତନ ହୋଇପାରେ, ତାକୁ ଆଗେ କରି ରଖି ପାଗରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି କି?
ନିଶ୍ଚିତ, ଯେଉଁ କଥା ଆପଣ କହିଲେ ଯେ 24 ଘଣ୍ଟା ଭିତରେ କିଛି ପରିବର୍ତ୍ତନ, ନିଶ୍ଚିତ ଆମେ କହିପାରିବା କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। କାରଣ ଗତକାଲି ଦେଖିବା ସର୍ବନିମ୍ନ ତାପମାତ୍ରା ଯେତେବେଳେ 20 ଡିଗ୍ରୀ ସେଲସିୟସ୍ ପାଖାପାଖି ରହୁଥିଲା, ନିଶ୍ଚିତ ଭାବରେ କହିବା ଶୀତର ପ୍ରଭାବ ନଥିଲା ବା ସ୍ୱଳ୍ପ ଧରଣରେ ଥିଲା। କିନ୍ତୁ ଆଜି ଯାହା ଅନୁମାନ କରାଯାଉଛି, ଯଦି ବା ବର୍ତ୍ତମାନ ସୁଦ୍ଧା ସର୍ବନିମ୍ନ ତାପମାତ୍ରା ଅଫିସିଆଲି ଆସିନି, ଯାହା କିନ୍ତୁ ଅନୁମାନ କରାଯାଉଛି ପ୍ରାୟ 18 ଡିଗ୍ରୀ ସେଲସିୟସ୍ ପାଖାପାଖି ତାପମାତ୍ରା ରହିବ ସର୍ବନିମ୍ନ। ତେଣୁ ନିଶ୍ଚିତ ଭାବରେ କହିପାରିବା ସାମାନ୍ୟ ଟିକେ ଶୀତର ପ୍ରଭାବ ବୃଦ୍ଧି ହେଇଛି। ସେପଟେ ଦେଖିବା ଗତକାଲି ଜିଲ୍ଲାରେ ଅନେକ ପ୍ରମାଣରେ କୁହୁଡ଼ି ଦେଖିବାକୁ ମିଳିଥିଲା। ଆଜି ଯଦି ବା ସାମାନ୍ୟ ଟିକେ କମ୍ ଦେଖିବାକୁ ମିଳୁଛି, କିନ୍ତୁ ତଥାପି ସାମାନ୍ୟ କୁହୁଡ଼ି ମଧ୍ୟ ଆମେ ଦେଖିପାରିବା ଯେ ଦେଖିବାକୁ ମିଳୁଛି। ସାଧାରଣତଃ ରାତି ସମୟରେ ଏ କୁହୁଡ଼ିର ପ୍ରଭାବ ଟିକେ ଦେଖିବାକୁ ମିଳୁଛି। ଯେଉଁଗୁଡ଼ିକ ହାଇୱେ ରାସ୍ତା ରହୁଛି ବା ଫାଙ୍କା ରାସ୍ତା ରହୁଛି, ସେସବୁ ଜାଗାରେ କୁହୁଡ଼ିର ପ୍ରଭାବ ସାମାନ୍ୟ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯେ ସୂର୍ଯ୍ୟ କିରଣ ମଧ୍ୟ ଦେଖିବାକୁ ମିଳିନି। ତେଣୁ ଟିକେ ପାଗ ମେଘୁଆ ଭଳିଆ ରହୁଛି, ଯେହେତୁ କୁହୁଡ଼ିର ଅଧିକ ପରିମାଣ ରହୁଛି, ତେଣୁ ନିଶ୍ଚିତ ଭାବରେ ପାଗ ମେଘୁଆ ଭଳିଆ ରହିଛି। ତେବେ ଗତକାଲି ଅପେକ୍ଷା ଯଦି ବା ଆମେ କହିପାରିବା କୁହୁଡ଼ିର ପ୍ରଭାବ ଟିକେ ଆଜି କମ୍ ରହିଛି, କିନ୍ତୁ ତଥାପି କୁହୁଡ଼ି ଦେଖିବାକୁ ମିଳୁଛି। ସେପଟେ ଆପଣ ଦେଖିବେ ଯେ ଗତ 4 ଦିନର ଯଦି ଆମେ ତାପମାତ୍ରା ଦେଖିବା, ଗତକାଲି ରହିଥିଲା 20 ଡିଗ୍ରୀ, 20.2 ଡିଗ୍ରୀ ସେଲସିୟସ୍ ଏବଂ 10 ତାରିଖରେ ଯଦି ଦେଖିବା 19 ଡିଗ୍ରୀ ସେଲସିୟସ୍ ରହିଥିଲା। 9 ତାରିଖରେ ସେଭଳି 18 ଏବଂ 8 ତାରିଖରେ ଯଦି ଦେଖିବା ତାହେଲେ ବି 18.4 ଡିଗ୍ରୀ ସେଲସିୟସ୍ ରହିଥିଲା ତାପମାତ୍ରା। ତେଣୁ ଯଦି ଦେଖିବା ସେଇ 18ରୁ 20 ଭିତରେ ହିଁ ଏଇ ଜାନୁଆରୀ ମାସରେ ଦେଖିବାକୁ ମିଳୁଛି ତାପମାତ୍ରା। ତେଣୁ ସେତେ ପରିମାଣର ଶୀତ ନାହିଁ, କିନ୍ତୁ ଯେଉଁଭଳି ଅନୁମାନ କରାଯାଉଛି 2-4 ଦିନ ଯେଉଁ ରହିଛି ସିଏ ତାପମାତ୍ରା ସାମାନ୍ୟ ଟିକେ ହ୍ରାସ ପାଇବ ଏବଂ ସେଭଳି ଯଦି ହେବ ତେବେ ନିଶ୍ଚିତ 14-15 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆସିପାରେ। କିନ୍ତୁ ସେଭଳି ଶୀତର ପ୍ରଭାବ ଦେଖିବାକୁ ମିଳୁନି। ଏବଂ ଦିନରେ ଯଦି ଦେଖିବା ଯେ ଗତ 10 ତାରିଖ ଦିନ 31.31 ଡିଗ୍ରୀ ସେଲସିୟସ୍ ଧରିଯାଇଥିଲା ସର୍ବୋଚ୍ଚ ତାପମାତ୍ରା। ତେଣୁ ଏଇ ଯେଉଁ ଦିନର ତାପମାତ୍ରା ବୃଦ୍ଧି ହେଉଛି, ନିଶ୍ଚିତ ଗୋଟେ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି, ଗରମ ହେଲାଣି ଏବଂ ଦିନରେ ଯେଉଁ ରହୁଛି ଖରାର, ଯେଉଁ ମଧ୍ୟାହ୍ନ ସମୟରେ ମଧ୍ୟ ଖରାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ତେଣୁ ଚଳିତ ଥର ଗ୍ରୀଷ୍ମ ପ୍ରଭାବ ଅଧିକ ରହିବ ବୋଲି ଅନୁମାନ କରାଯାଉଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା, ସାମାନ୍ୟ ଯେଉଁ କଥା କହିଲେ 24 ଘଣ୍ଟା ଭିତରେ ପରିବର୍ତ୍ତନ ଆସିବା କଥା, ଆଜି ସାମାନ୍ୟ ପରିଲକ୍ଷିତ ହେଉଛି ପରିବର୍ତ୍ତନ ଏବଂ ସକାଳେ ସାମାନ୍ୟ ଟିକେ ଥଣ୍ଡା ବଢ଼ିଥିବାର ଅନୁମାନ କରାଯାଉଛି। ଏବଂ ଆଜି ପ୍ରାୟ ଯେଉଁ ଗତକାଲି ଯେଭଳି 20 ଡିଗ୍ରୀ ଥିଲା, ତେଣୁ ଆଜି ପ୍ରାୟ ହୁଏତ ହ୍ରାସ ପାଇ 18 ଡିଗ୍ରୀ ସେଲସିୟସ୍ ପାଖାପାଖି ତାପମାତ୍ରା ସର୍ବନିମ୍ନ ଆସିପାରେ, ଯାହା 8:30 ସମୟ ରହିଛି, ଯେଉଁ ସମୟରେ ଜଣାପଡ଼ିବ ତାପମାତ୍ରା ପ୍ରକୃତ ସର୍ବନିମ୍ନ କେତେ ରହିଥିଲା। କିନ୍ତୁ ଯାହା ଅନୁମାନ କରାଯାଉଛି ପ୍ରାୟ 18 ଡିଗ୍ରୀ ସେଲସିୟସ୍ ପାଖାପାଖି ତାପମାତ୍ରା ରହିବ। ସେପଟେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଚିତ୍ର, ଯେଉଁ କୁହୁଡ଼ି କଥା, ଗତକାଲି କୁହୁଡ଼ିର ପ୍ରଭାବ ଯଦି ବା ଅଧିକ ଥିଲା, କିନ୍ତୁ ଆଜି ମଧ୍ୟ ସାମାନ୍ୟ କୁହୁଡ଼ି ରହିଛି ଏବଂ ରାତି ସମୟରେ ଟିକେ ଅଧିକ ଥିଲା, ଯେହେତୁ ଦିନ ବର୍ତ୍ତମାନ ବଢ଼ିବା ସହିତ ଟିକେ କୁହୁଡ଼ି ପ୍ରଭାବ କମିଛି, କିନ୍ତୁ ତଥାପି ରାସ୍ତାଘାଟରେ କୁହୁଡ଼ିର ପ୍ରଭାବ ମଧ୍ୟ ଟିକେ ଦେଖିବାକୁ ମିଳୁଛି। ସତୀ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ପାଣିପାଗରେ କିଛିଟା ପରିବର୍ତ୍ତନ ଆସିଛି 24 ଘଣ୍ଟା ଭିତରେ ଏବଂ ଥଣ୍ଡା ଟିକେ ବଢିଛି, କୁହୁଡ଼ି ବର୍ତ୍ତମାନ ଦେଖିବାକୁ ମିଳିଛି ବାଲେଶ୍ୱର ସହରରେ, ଆପଣ ଯେମିତି ଦେଖିପାରୁଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ଆମେ କହିପାରିବା କୁହୁଡ଼ି ଆଜି ଅନୁଭୂତ ହୋଇଛି ଏବଂ ଯଦିଓ ଦିନରେ ତାପମାତ୍ରା ବୃଦ୍ଧି ପାଉଛି, କିନ୍ତୁ ରାତିରେ ତାପମାତ୍ରା ଟିକେ ଖସୁଛି, ଯାହାଫଳରେ ଲୋକଙ୍କୁ ଥଣ୍ଡା ଅନୁଭୂତ ହେଉଛି।